ଲଘୁଚାପ ଜନିତ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ସୁନ୍ଦରଗଡ଼ କାଂସବାହାଲ ଡ୍ୟାମ୍ର ଖୋଲିଲା ତିନିଟି ଗେଟ୍। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ କେରଳରେ ବନ୍ୟା ବିପନ୍ନଙ୍କ ବଢ଼ିଲା ଦୁର୍ଦ୍ଦଶା। ପିସିସି ନିର୍ବାଚନ କମିଟି ବୈଠକର ଆଜି ଦ୍ୱିତୀୟ ଦିନ। ପୂର୍ବତନ ବିଧାୟକଙ୍କ ସହ ଆଜି ବୈଠକ। ସଂଗଠନ ସହ ପ୍ରାର୍ଥୀ ଚୟନ ନେଇ ହୋଇପାରେ ଆଲୋଚନା। ବର୍ଷା ପରେ କଳାହାଣ୍ଡିରେ ଚାଷୀଙ୍କ ଦୁର୍ଦ୍ଦଶା। ପରିବା ସାଙ୍ଗକୁ ଧାନ ଚାଷ କ୍ଷତିଗ୍ରସ୍ତ। କେମିତି ଶୁଝିବେ ଋଣ, ତାକୁ ନେଇ ଚିନ୍ତା। ନାମକୁ ମାତ୍ର ସ୍ୱାସ୍ଥ୍ୟସେବା। ଯାଜପୁର ଗଡ଼ମଧୁପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟ ପାଲଟିଛନ୍ତି ଡାକ୍ତର। ନା ମିଳୁଛି ଔଷଧ, ନା ଅଛି ଉତ୍ତମ ପରିବେଶ। ଏବଂ ଏସିଆନ୍ ଗେମ୍ସର ଦ୍ୱିତୀୟ ଦିନରେ କୁସ୍ତିରେ ସ୍ୱର୍ଣ୍ଣ। ଭିନେଶ ଫୋଗଟ ରଚିଲେ ଇତିହାସ। ସେପଟେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟରେ ବିରାଟଙ୍କ ଦମଦାର ଶତକ। ଇଂଲଣ୍ଡ ଆଗରେ 521 ରନ୍ର ଟାର୍ଗେଟ।